ଦିଟା ସାଇଡ୍ ଥାଏ ଆଗକୁ ବଢ଼ିବା ପାଇଁ କ୍ୟାରିୟରରେ। ଗୋଟେ ହେଉଛି ଭଲ ଠିକ୍ ରାସ୍ତାରେ ଯିବା ପାଇଁ, ଗୋଟେ ହେଉଛି ରଙ୍ଗ ସର୍ଟକଟ୍। ସର୍ଟକଟ୍ରେ ମଣିଷ ବେଶୀ ଦିନ ଯାଇପାରେନି ଆଗକୁ, ଖରାପ ହିଁ ହେବ ତାର। ଯିଏ ସ୍ଲୋ ଷ୍ଟଡି, ଆରାମସେ ଯିବେ, ରାଇଟ୍ ପାଥରେ ଯିବେ, ଲେଟ୍ ହେବ, ବହୁତ ପେନ୍, ବହୁତ ଷ୍ଟ୍ରଗଲ୍ ଦେଖିବେ, କିନ୍ତୁ ସେମାନେ ତାଙ୍କୁ ସକ୍ସେସ୍ ଗୋଟେ ଦିନ ମିଳିବ। ତ କିଛି ଲୋକଙ୍କର ଭୁଲ ଧାରଣା କି ସେମାନେ ଯୋଉ ବଦନାମ କଣ୍ଟ୍ରୋଭର୍ସିରେ ଟିକେ ଜଲ୍ଦି ହାଇଲାଇଟ୍ ହେଇଯିବେ, ତାଙ୍କୁ କାମ ମିଳିବ। ହାଇଲାଇଟ୍ ହେଇଯିବେ ନୋ ଡାଉଟ୍, ଲୋକ ତାଙ୍କୁ ସମସ୍ତେ ଚିହ୍ନିବେ, କାମ କେହି ଦେବେନି। କାହିଁକିନା ସମସ୍ତଙ୍କ ମନରେ ଡର ରହିବ କି ଏଇ ପିଲା କାଲି କୌଣସି ପ୍ରକାର କଣ୍ଟ୍ରୋଭର୍ସି କରିପାରେ କାମ ଭିତରେ, ତାଙ୍କ ପ୍ରୋଜେକ୍ଟ ଖରାପ କରିପାରେ, ତାଙ୍କ ପ୍ରଡକ୍ସନ ହାଉସର ନାଁ ଖରାପ କରିପାରେ। ତାଙ୍କ ଗୋଟେ ପ୍ରଡକ୍ସନ ହାଉସ୍ ଭିତରେ ନାଁ ଖରାପ ନା, ତା ସହିତ 100 ଲୋକ ଜଡ଼ିତ ଥାନ୍ତି, ପ୍ରଡ୍ୟୁସର ପଇସା ଲାଗିଥାଏ, ସେ ଗୋଟେ ଅଲଗା ଷ୍ଟ୍ରେସରେ ଥାନ୍ତି। ତ କେହି ବି ତାକୁ କାମ ଦେବେନି। ସେମାନେ ଏଇ କାଲକୁଲେସନଟା ପାଇପାରୁନାହାନ୍ତି। ଆଉ ଯେତେବେଳେ ଏବେ ସେମାନେ ନ୍ୟୁ କମର, ତାଙ୍କର ସେତିକି ବୁଦ୍ଧି ନଥିବ, ସେତିକି ମେଚୁରିଟି ନଥିବ। ଡେଫିନେଟଲି ମୁଁ ଯେତିକି ଷ୍ଟଡି କରିଛି ମାନେ ଏଇ 4-5 ଦିନ ଭିତରେ, ତାଙ୍କର ମାଷ୍ଟର ମାଇଣ୍ଡ କିଏ ଡେଫିନେଟଲି ଥିବେ, ଯିଏ ସେମାନଙ୍କୁ ମିସଗାଇଡ୍ କରୁଛନ୍ତି, ଭୁଲ ରାସ୍ତା ଦେଖାଉଛନ୍ତି ଆଉ ସପୋର୍ଟ ବି କରୁଛନ୍ତି। ଆଉ ଏମାନେ ତାଙ୍କ କଥାରେ ଭାସିକି ଏସବୁ ଷ୍ଟେପ୍ ନେଇକି ଏମାନେ ନିଜ ଗୋଡ଼ରେ ନିଜ କୁରାଢ଼ି ମାରୁଛନ୍ତି, ଯୋଉଟା ଏବେ ଜାଣିପାରନ୍ତି, ପରେ ଜାଣିଲା ବେଳକୁ କିଛି ନଥିବ। ଜଣେ ନଥାଏ, ମୁଁ ଜଣଙ୍କୁ କହୁନି ଏଠି ପର୍ଟିକୁଲାର, ମୁଁ କାହାକୁ ପଏଣ୍ଟ ଆଉଟ୍ କରୁନି, କିଏ ବି ହେଇଥାଇ ପାରନ୍ତି, ଗ୍ରୁପ ବି ହେଇପାରିଥାନ୍ତି, ଜଣେ ବି ହେଇପାରିଥାନ୍ତି, କିଏ ସେ ନିଜେ ବି ନିଜର ସ୍ୱଇଚ୍ଛାରେ ବି କରିଥାଇ ପାରନ୍ତି। କିଛି ଆମେ ସେଟା ଗୋଟେ ଅନୁମାନ କରିପାରିବା। ନିହାତି ଏଇଟା ଗୋଟେ ଠିକ ରାସ୍ତାରେ ଯାଉନାହାନ୍ତି କି ଯୋଉଠି ଠିକ ରାସ୍ତାରେ ଗଲେ ବି ଫ୍ୟାମିଲି ବେଳେବେଳେ ସଫର କରେ। ଏଇଟା ତ ପୁରା କ୍ଲିୟର, କ୍ରିଷ୍ଟାଲ କ୍ଲିୟର ଅଛି କି ଏଇଟା ଭୁଲ ରାସ୍ତା। ତ ଫ୍ୟାମିଲି ତ ଅଲଗା ଫେସ୍ ହିଁ କରୁଥିବେ ସେମାନେ, ତାଙ୍କ ପଡ଼ୋଶୀ, ତାଙ୍କ ଫ୍ରେଣ୍ଡସ୍, ତାଙ୍କ ରିଲେଟିଭ୍ସ। ଯୋଉ ଝିଅମାନେ ବି ଆଜି କରୁଛନ୍ତି, ସେମାନେ ଆଜି ୟଙ୍ଗ ଅଛନ୍ତି, ତାଙ୍କୁ ଭାବୁଛନ୍ତି ସେମାନେ ବହୁତ ସୁନ୍ଦର ଅଛନ୍ତି, ଟ୍ୟାଲେଣ୍ଟେଡ, ମେ ବି ଟ୍ୟାଲେଣ୍ଟେଡ ବି ଥିବେ, କିନ୍ତୁ ଭୁଲ ଲୋକଙ୍କ ହାତରେ ରହିକି ଆଜି ତାଙ୍କର ଯୋଉ କ୍ୟାରିୟରଟା ସ୍ପଏଲ କରୁଛନ୍ତି, କାଲି ଫ୍ୟୁଚରରେ ତାଙ୍କୁ ସେ ନିଜ ଗୋଟେ ଭଲ ଫ୍ୟାମିଲି ଗଢ଼ି ପାରିବେନି, ତାଙ୍କୁ କାଲି ଗୋଟେ ଭଲ ପିଲା ମିଳିପାରିବେନି, କି ସେ କାଲି ଅଲଗା କୋଉ ଫିଲ୍ଡ ବି ଚୁଜ୍ କଲେ ସେଇ ଫିଲ୍ଡରେ ବି ସେ ଆଗକୁ ବଢେଇ ପାରିବେନି। ତାଙ୍କ ପାଖରେ କିଛି ଅପସନ୍ ନଥିବ କିଛି କରିବା ପାଇଁ। ସେତେବେଳକୁ ୟା ତ ସେ ସୁଇସାଇଡ୍ ଆଟେମ୍ପ୍ଟ କରିବେ, ୟା ତ ପୁଣି ଏଇଭଳିଆ ଫ୍ରଷ୍ଟ୍ରେଟ୍ ହେଇକି ଆହୁରି ଗୋଟେ ପରେ ଗୋଟେ ସେ ଭୁଲ କରି ଚାଲିଥିବେ। ତାଙ୍କୁ ସେଇ ଟାଇମରେ ଫ୍ୟାମିଲି ବି ଆଉ ସପୋର୍ଟ କରିବେନି। ତ ବେଟର ସେମାନେ ଏବେଠୁ ବୁଝିଯାଆନ୍ତୁ ଆଉ ଯେତେ ଜଲ୍ଦି ଏସବୁ ଜିନିଷକୁ ବନ୍ଦ କରିକି ସମାଧାନ କରିକି। ମୁଁ ସମସ୍ତଙ୍କୁ କହିବି, ମୁଁ ଯେମିତି ମୋର କ୍ୟାରିୟର ଷ୍ଟାର୍ଟ କରିଥିଲି ଆକ୍ଟିଂ ଇଣ୍ଡଷ୍ଟ୍ରିରେ, ମୋ ଜର୍ଣ୍ଣି ବହୁତ ହି ଆମ ଟାଇମ୍ର ଯେଉଁମାନେ ଆର୍ଟିଷ୍ଟ ସମସ୍ତେ ଥିଲେ, ସମସ୍ତେ କଳାକାର ପ୍ରିୟ ଥିଲେ। କଳାକାର ମାନେ ଆର୍ଟ ଛଡ଼ା ଆମେ ଆଉ କିଛି ବୁଝୁନୁ। ସେ ପ୍ରଡ୍ୟୁସର କିଏ, ସେ ଡାଇରେକ୍ଟର କିଏ, ହିରୋ କିଏ ହବ, ଆମର ସେସବୁ ବିଲକୁଲ ମାଇଣ୍ଡ ସାଡେ ନଥାଏ। ମୁଁ କେମିତି ଦେଖାଯିବି, ମୁଁ କେମିତି ଫିଟ୍ ରହିବି, ମୁଁ କେତେ ଭଲ ନାଚିପାରିବି, କେତେ ଭଲ ଆକ୍ଟିଂ କରିପାରିବି, ମୁଁ କ୍ୟାମେରା ଆଗରେ କ'ଣ କେମିତି ୱେରେ ବାଇଟ୍ ଦେବି, ମୋ ବଡି ଲାଙ୍ଗୁଏଜ କ'ଣ ହେବା ଦରକାର, ଆମେ ନିଜକୁ ଖାଲି ଗ୍ରୁମିଂ କରୁଥିଲୁ। ଆଜି କୋଉ ଡ୍ରେସ୍ ପିନ୍ଧିବି, ୟା ସହିତ କ'ଣ ମ୍ୟାଚିଂ, ଆମ ମାଇଣ୍ଡ ସବୁବେଳେ ସେଇ ଜିନିଷ ଥାଏ। ଆଉ ତା ସାଙ୍ଗେ ଖାଲି ଆମେ ଯେତେବେଳେ କାମ କରି ଚାଲିଲୁ, ବାଟ ଅଟୋମେଟିକ ଖୋଲି ଚାଲିଲା। ଆଉ ଯୋଉମାନେ ଆମ ମାନେ ଟ୍ୟାଲେଣ୍ଟକୁ ପସନ୍ଦ କଲେ, ଭଲ ପାଇଲେ, ସେମାନେ ଆମକୁ ତାଙ୍କ ସେଠରୁ ଅଫର କରୁଥିଲେ। ଆମେ କାହା ଆଗରେ ଯାଇକି କେବେ ହାତ ପତେଇକି କାମ ମାଗିନୁ ଆମ ଟାଇମରେ। ଏବେ ବି ସେଇଆ ହଉଛି। ମୁଁ ଏତେ ବର୍ଷ କାମ ନ କରିକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଷ୍ଟିଲ୍ ଏବେ ବି ମତେ ଭଲ ଭଲ ଅଫର ଆସୁଛି ଓଡ଼ିଶାରୁ। ମୁଁ କରୁନି, ମୋର ପର୍ସନାଲ ବହୁତ ଜିନିଷ ଚାଲିଛି, ମୁଁ ନିଜେ ପଢୁଛି ବି, ବିଜନେସ୍ ବି କରୁଛି, ମୁଁ ନିଜକୁ ଅଲଗା ୱେରେ ଗ୍ରୁମିଂ କରୁଛି। ମତେ ଯେତେବେଳେ ଲାଗିବ କି ନାଇଁ ମତେ ଆଉ ଥରେ ଆକ୍ଟିଂ କରିବାର ଅଛି ୟା ତ ଭଲ ସବଜେକ୍ଟ ମତେ ଆସିଛି, ମୁଁ ଡେଫିନେଟଲି କରିବି। ମୁଁ ଏହା ନୁହେଁ କି ମୁଁ ଆକ୍ଟିଂ ରାସ୍ତାକୁ ବନ୍ଦ କରିଦେଇଛି। କିନ୍ତୁ ନ୍ୟୁ କମରଙ୍କ ପାଇଁ ଗୋଟେ ଜିନିଷ କହିବି, ଯେତେ ଆମର ସବୁ ରିଆଲିଟି ଶୋଜ୍ ହଉଛି କି କୌଣସି ପ୍ରକାର ଅଫର ବି, ମାନେ ତାଙ୍କ ପାଇଁ ଯୋଉ ପ୍ଲାଟଫର୍ମ ଗୁଡ଼ା ଯୋଉ କ୍ରିଏଟ୍ ହଉଛି ଚ୍ୟାନେଲ୍ସ ଥ୍ରୁରୁ, ଚ୍ୟାନେଲ୍ସରେ ଯାଇକି ଡାଇରେକ୍ଟ କଥା ହୁଅନ୍ତୁ, କ୍ରିଏଟିଭ୍ ହେଡ୍ ସହିତ ଯାଇକି କଥାବାର୍ତ୍ତା ହୁଅନ୍ତୁ। ଯଦି ତାଙ୍କ ଭିତରେ ସତରେ ଟ୍ୟାଲେଣ୍ଟ ଥିବ ଆଉ ସେମାନେ ସେତିକି ନିଜକୁ ଗ୍ରୁମିଂ କରିଥିବେ, ରେଡି ହେଇକି ଆସିଥିବେ, ଡେଫିନେଟଲି ତାଙ୍କୁ କାମ ମିଳିବ। ଆଉ କୌଣସି ସର୍ଟକଟ୍ କେବେ ବି ଲୋକକୁ ସକ୍ସେସ୍ ଦିଏନି। ମତେ ବି ବହୁତ ବର୍ଷ ସଂଘର୍ଷ କରିବାକୁ ପଡ଼ିଥିଲା। ମୁଁ ବି ବହୁତ ପେସେନ୍ସ ରଖିକି ରହିଥିଲି। ମୁଁ ବି ବହୁତ ଭଲ ଖରାପ ଟାଇମ୍ ଦେଖିଛି। ତା ମାନେ ନୁହେଁ କି କାଷ୍ଟିଂ କାଉଚ୍ ଟାଇମ୍। ଏମିତି ବି ଟାଇମ୍ ରହିଛି କି ମୁଁ ଘର ଭଡ଼ା ବି ଦେଇପାରିନି, ଏମିତି ବି ଟାଇମ୍ ରହିଛି କି ମୁଁ କଲେଜ ଫିସ୍ ଦେଇପାରିନି, ମୁଁ ନିଜେ ଖାଇବା ପାଇଁ ବି ମୋ ପାଖରେ ପଇସା ନାହିଁ, ତଥାପି ମୁଁ ପେସେନ୍ସ ରଖିଲି, ତାପରେ ବି ମୁଁ ଆଚିଭ୍ କଲି। ସମସ୍ତଙ୍କ ଧୈର୍ଯ୍ୟ ଦରକାର, ଧୈର୍ଯ୍ୟ ଦରକାର। ଆପଣଙ୍କ ପରିଶ୍ରମ ଆପଣଙ୍କ କଣ୍ଟିନ୍ୟୁ ରହିଥିବେ, ସେଇଟାକୁ ବ୍ରେକ୍ ରହିବ ହବନି କେବେ ବି। କି ମୁଁ ଗୋଟେ ଜାଗାରୁ ହାରି ଆସିଲି ୟା ଗୋଟେ ଜାଗାରୁ ମତେ ଫେଲୁଅର ମିଳିଲା, ତା ମାନେ ନୁହେଁ କି ମତେ ନେକ୍ସଟ ଷ୍ଟେପ୍ ମିଳିବନି। ଯୋଉ ଜାଗାରେ ଯେତେବେଳେ ଆପଣଙ୍କୁ କୌଣସି ସିଲେକ୍ସନ ହଉନି, that means କି ଆପଣଙ୍କୁ ସେଟା ଗୋଟେ ଇଣ୍ଡିକେସନ, ଆପଣ ନିଜକୁ ଆହୁରି ଗ୍ରୁମ୍ କରନ୍ତୁ, କାହିଁକିନା ଆପଣ ରେଡି ହେଇନାହାନ୍ତି ୟା ତ ଆପଣଙ୍କ ରାଇଟ୍ ଟାଇମ୍ ଆସିନି, ସେଦିନ ପାଇଁ ୱେଟ୍ କରନ୍ତୁ। କିନ୍ତୁ ପରିଶ୍ରମ ଯୋଉ ଆପଣ ଯୋଉ ଗ୍ରୁମିଂ ଯୋଉ ଚାଲିଥାଏ ନିଜ ପାଇଁ, ସେଇଟାକୁ ଷ୍ଟପ୍। ହଁ, ମୁଁ ମାନେ ଜନ୍ମ ହେଲା ପରେ ଛୁଆରକୁ ମାନେ ବହି ଖାତା ଆମେ ଯାହା ବି କିଏ ଯାହା ଡକ୍ଟର ହଉଥିବ, ତାଙ୍କୁ ତାଙ୍କ ପ୍ୟାରେଣ୍ଟସ୍ ଆସିକି ଇଞ୍ଜେକ୍ସନ ୟା ଯାହା ବି ସେସବୁ ଆକ୍ଟିଭିଟିସ୍ ସବୁ ଦିଅନ୍ତି ଖେଳିବା ପାଇଁ କି ସେଇ ଜିନିଷରେ ସେ ଇନଭଲ୍ଭ ହଉ। ମତେ ଷ୍ଟେଜରେ ଛିଡ଼ା କରାଯାଇଥିଲା, ମୁଁ ଓଡ଼ିଶୀ ନାଚିଥିଲି। ମୁଁ ଛୁଆବେଳୁ ମୋର ରକ୍ତରେ କହିବା ପାଇଁ ଗଲେ ଆର୍ଟ, ତ ମୁଁ ଆର୍ଟ ବିନା ମୁଁ କେବେ ବଞ୍ଚି ପାରିବିନି। ଯେଉଁମାନେ କଳାକାର ପ୍ରେମୀ ନା, ସେମାନେ କେବେ ବି ଏସବୁ ଜିନିଷ କ୍ରିଏଟ୍ କରିବେନି। ଯେଉଁମାନେ କଳାକୁ ସମ୍ମାନ ଦିଅନ୍ତିନି, ଆଉ କଳା ସମସ୍ତଙ୍କ ପାଖକୁ ଆସେନି, ଭଗବାନଙ୍କର ଗୋଟେ ଆଶୀର୍ବାଦ। ସମସ୍ତେ ହିରୋ ହିରୋଇନ ହେଇନାହାନ୍ତି କି ସମସ୍ତେ ସିଙ୍ଗର ହେଇନାହାନ୍ତି, ସମସ୍ତେ ଡାଇରେକ୍ଟର ହେଇନାହାନ୍ତି। ଏଇଟା ଗଡ୍ ଗିଫ୍ଟେଡ୍। ଆଉ ଭଗବାନଙ୍କୁ ଯଦି ଆପଣ ଠିକ ଜାଗାରେ ରଖି ତାକୁ ଯଦି ପୂଜା ନ କରିବେ, ଆଉ ସେ ଧୂଳିମୂଳି ହେଇଯିବ ୟା ତ ସେଠି ଡଷ୍ଟବିନ୍ ଭଳିଆ ସେ ଜାଗାରେ ଫିଙ୍ଗା ଫିଙ୍ଗି କରିବେ, ସେ ଜିନିଷ ଆପଣଠୁ ଚାଲିଯିବ। ତ ଏମାନେ ଯୋଉ ଜିନିଷ ଗୁଡ଼ା କ୍ରିଏଟ୍ କରୁଛନ୍ତି, ଏସବୁ ରାକ୍ଷସ ପ୍ରକୃତି ଜିନିଷ। ତା ରେଜଲ୍ଟ ବି ତାଙ୍କୁ ମିଳିବ। ତ କର୍ମା ତ ସମସ୍ତଙ୍କୁ ମିଳେ, ଯେ ଯେମିତି କରେ ତାକୁ ସେମିତି ଫଳ ମିଳେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଓଡ଼ିଆ ଇଣ୍ଡଷ୍ଟ୍ରି ଆମର ବହୁତ ସୁନ୍ଦର। ଆମେ ଧୀରେ ଧୀରେ ପ୍ରୋଗ୍ରେସ କରିକି ଆଜି ଏଇ ଜାଗାକୁ ଆସି ପହଞ୍ଚି ପାରିଛେ। ଗୋଟେ ଟାଇମ୍ ଥିଲା OTV ଥିଲା, OTVରୁ ମୋର ଲାଇଫ୍ ଷ୍ଟାର୍ଟ ହେଇଛି। ମୁଁ ସେଥିପାଇଁ ବହୁତ ଭଲସେ ଜାଣିଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଗ୍ରୋ ହେଇଛି, ଆଖି ଆଗରେ ଆମେ ଦେଖିଛୁ। ଏଟାକୁ ଖରାପ କରନ୍ତୁନି, କୌଣସି ପ୍ରକାର ଦାଗ ଲଗାନ୍ତୁନି। ଆମେ ବହୁତ ବଡ଼, ଆମ ବଲିଉଡ ସହିତ ଆମେ କମ୍ପିଟ୍ ତ କରିପାରିପାରିବିନି କି ଆମେ ସାଉଥ ଇଣ୍ଡଷ୍ଟ୍ରି ତ କମ୍ପିଟ୍ କରିପାରିବିନି, ବଟ୍ ଚେଷ୍ଟା ତ କରିପାରିବା କି ଆମେ ସେ ଜାଗା ପର୍ଯ୍ୟନ୍ତ କିଛି ମାତ୍ରାରେ ତ ଛୁଇଁ ପାରିବା। ସେମାନଙ୍କ ସେଇ ଇଣ୍ଡଷ୍ଟ୍ରିରେ ବହୁତ ସାରା କମର୍ସିଆଲ ଆକ୍ଟିଭିଟିସ୍ ହୁଏ, ସେଠି ବହୁତ ନେଗେଟିଭ ପଜିଟିଭ ସବୁ ଜିନିଷ କଣ୍ଟ୍ରୋଭର୍ସି ହୁଏ। କିନ୍ତୁ ଆମେ ଚାହିଁବା କି ଆମ ଇଣ୍ଡଷ୍ଟ୍ରିଟା ବିନା ୱିଦାଉଟ୍ ଏନି କଣ୍ଟ୍ରୋଭର୍ସି ସୁନ୍ଦର ହେଇକି ଆଗକୁ ଗ୍ରୋ କରୁ। ମୁଁ ଏଇଟା ସମସ୍ତଙ୍କୁ ଅନୁରୋଧ କରିବି।